ଜୟ ଜଗନ୍ନାଥ। ଏ ସମାଜରେ ମା'ର ଭାରି ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। କାହିଁକି? କାରଣ ମା ଗୋଟେ ପରିବାର ଗଢ଼ିଥାଏ, ସେ ପରିବାର ଗୋଟେ ସମାଜ ଗଢ଼େ। ପରିବାର ସମାଜର ଗୋଟେ ଛୋଟ ଅଂଶ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏ ଅଂଶରେ ମା'ର ସବୁଠୁ ବଡ଼ ଭୂମିକା ଅଛି। କାରଣ ମା ଯେଉଁ ପରିବାର ଚଳାଏ, ଯେଉଁ ପରିବାର ଗଢ଼େ, ସେ ପରିବାର ଭିତରେ ଯେଉଁ ପିଲାମାନଙ୍କୁ ମଣିଷ କରିଥାଏ, ସେ କେବଳ ମା'ର ପ୍ରଭାବରେ ହିଁ ପିଲା ଶୃଙ୍ଖଳିତ, ସତ୍ୟବାଦୀ, କର୍ମନିଷ୍ଠ, ଧାର୍ମିକ, ସବୁ ସୁଗୁଣର ଅଧିକାରୀ ହେଇଥାନ୍ତି। ଏହା କେବଳ ମା ଦ୍ୱାରା ହିଁ ସମ୍ଭବ। ତ ସେଇ ସମୟରେ ଯଦି ମା ଗୋଟେ ଶିକ୍ଷିତା ମା ହେଇଥିବ, ଗୋଟେ ସଂସ୍କାରୀ ମା ହେଇଥିବ, ସେ ନିଶ୍ଚିନ୍ତ ତା ପିଲାଙ୍କୁ ଯେତେ କଷ୍ଟ ଆସୁ ପଛେ ସବୁ ସୁଗୁଣକୁ ନିଶ୍ଚୟ ତା ଭିତରେ ଭରିଦେବ। ଯେମିତି କୁମ୍ଭାର ମାଟି ପାତ୍ରଟିଏ ଭାରି ଯତ୍ନରେ ଗଢ଼େ ଆଉ ଅତି ସୁନ୍ଦର କରି ଗଢ଼େ, ତାକୁ ବ୍ୟବହାର କରୁଥିବା ଲୋକ ବା ତାକୁ ଦେଖୁଥିବା ଲୋକ ଭାରି ଆନନ୍ଦରେ ତା ମନ ଭରିଯାଏ। ସେଇଭଳି ଯେତେବେଳେ ମା ତା ପିଲାଟିକୁ ଭାରି ଉତ୍ତମ ରୂପେ ଗଢ଼େ, ସେତେବେଳେ ସିଏ ତା ପରିବାର ସହିତ ସମାଜ ପାଇଁ ଏକ ବରଦାନ ହେଇଯାଏ। ସେଇ ପିଲାଦିନେ ବଡ଼ ମଣିଷ ହେଇ ଗୋଟେ ନାଗରିକ ହୁଏ, ସୁନାଗରିକ। କାହା ପାଇଁ? କେବଳ ସେ ମା ପାଇଁ। କାରଣ ମା ହିଁ ତାକୁ ପ୍ରଥମ ଶିକ୍ଷା ଦେଇଥାଏ। ତା ଜୀବନର ପ୍ରଥମ ଶିକ୍ଷା ତା ମାଠୁ ହିଁ ଆରମ୍ଭ ହୁଏ। କାରଣ ମା କହିବା ଶବ୍ଦଠାରୁ ଆରମ୍ଭ କରି ଯେତେ ଜ୍ଞାନ ଅଛି ସବୁ ମା ହିଁ ଦେଇଥାଏ। ମା ତା ହାତ ଧରି ଚାଲି ଶିଖେଇବା ସହିତ ଏ ସମାଜରେ, ଏ ଜୀବନରେ କେମିତି ଚାଲିବ ବି ଶିଖେଇ ଦିଏ। ତେଣୁକରି ଯଦି ମା ଟିକେ ବିପଥଗାମୀ ହେଇଯାଏ, ପରିବାର ନଷ୍ଟ ହେଇଯିବ, ସମାଜ ନଷ୍ଟ ହେଇଯିବ। ସେଥିପାଇଁ ଯଥାସାଧ୍ୟ ମାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି, ମା ତାକୁ ତୁଲେଇବା ଉଚିତ। ଆଉ ମା ଯଦି ନିଜକୁ ଯେଉଁ ରୂପରେ ଗଢ଼ିଛି, ଯେ ତା ପିଲାଟିକୁ ଗଢ଼ି ତୋଳିଦେଲା, ସମାଜ ଉଦ୍ଧାର ପାଇଯିବ। ମାର ଭୂମିକାକୁ ନେଇ ବହୁତ ଚର୍ଚ୍ଚା ହେଇଛି, ହେଉଛି, ଚାଲିଛି ବି। ତ ଗୋଟିଏ ଅନୁରୋଧ ମୋର ମାଆମାନଙ୍କୁ ଯେ ନିଜେ ଜାଗ୍ରତ ହୁଅନ୍ତୁ, ପିଲାମାନଙ୍କୁ ଜାଗ୍ରତ କରନ୍ତୁ, ତାଙ୍କ ଭିତରେ ଯେତେ ପାରୁଛନ୍ତି ସୁଗୁଣକୁ ଅଭ୍ୟାସଗତ ଭାବରେ ଭରି ଦିଅନ୍ତୁ। ସ୍ନେହ ବି କରନ୍ତୁ, ଶାସନ ବି କରନ୍ତୁ। କାରଣ ଶାସନ ବିନା କୌଣସି ପିଲା ମଣିଷ ହେଇପାରେ ନାହିଁ। ଖାଲି ସ୍ନେହ ଦେଲେ ବି ପିଲା ମଣିଷ ହୁଏ ନାହିଁ। ସ୍ନେହ ଶାସନ ଉଭୟକୁ ବାଲାନ୍ସ କରି ଆପଣ ପିଲାଟିକୁ ଗଢ଼ି ତୋଳନ୍ତୁ, ଯିଏକି ଆପଣଙ୍କ ଭବିଷ୍ୟତ ସହିତ ଏ ସମାଜର ବି ଗୋଟେ ଭବିଷ୍ୟତ। କାରଣ ସମାଜର ଗଢ଼ିବା ଦାୟିତ୍ୱ ହେଉଛି ତାର, ତା ଜନ୍ମଦାତ୍ରୀ ମା ହିଁ ତାକୁ କେବଳ ମଣିଷ କରିପାରିବ, ଆଉ କେହି ନୁହଁ। ତେଣୁ ମାଆଙ୍କୁ ମୋର ଅନୁରୋଧ ଯେ ଆପଣ ସେଇଭଳି ସନ୍ତାନଟିଏ ଗଢ଼ନ୍ତୁ, ଯିଏ ଆକାଶରେ ଚନ୍ଦ୍ର ଭଳିଆ ଚମକିବ, ଯିଏକି ଧରାପୃଷ୍ଠରେ ଗୋଟେ ଇତିହାସ ଲେଖିଦେବ, ଯିଏକି ରାଷ୍ଟ୍ରବାଦୀ ହେଇ ରାଷ୍ଟ୍ରକୁ ରକ୍ଷା କରିପାରିବ, ନିଜକୁ ଉତ୍ସର୍ଗ କରିପାରିବ। ଜୟ ଜଗନ୍ନାଥ।